ନମସ୍କାର। ଭାରତୀୟ ଜନତା ପାର୍ଟିର ସରକାରକୁ ଓଡ଼ିଆ ଅସ୍ମିତା ଏବଂ ଚାଷୀଙ୍କ ପ୍ରସଙ୍ଗ ସମ୍ଭବତଃ ବୁଡ଼େଇ ଦେଇପାରେ। ମୋହନ ମାଝୀଙ୍କ ସରକାର, ବିଜେପି ସରକାର ଚାଷୀ ପ୍ରସଙ୍ଗରେ ଏବଂ ଓଡ଼ିଆ ଅସ୍ମିତା ଶବ୍ଦରେ ମାଡ଼ ଖାଉଛି ଲଗାତାର। ପୁରା ଖବର କହିବି, ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମେ ବହୁ ଆଗକୁ ଯାଇପାରିବା। 1 ଲକ୍ଷ ସବସ୍କ୍ରାଇବର ପର୍ଯ୍ୟନ୍ତ ପହଞ୍ଚିବାର ଗୋଟିଏ ଟାର୍ଗେଟ୍ ଅଛି। ଗତକାଲି ବିଧାନସଭାରେ ଆମେ କ'ଣ ଦେଖିଲେ? 7 ମିନିଟ୍ ବିଧାନସଭା ଚାଲିଲା। 10:30 ବେଳେ ଆପଣଙ୍କର ଆରମ୍ଭ ହେଲା ପ୍ରଶ୍ନକାଳ, 2-3 ମିନିଟ୍ ଚାଲିଲା। ତାପରେ ଗୃହକୁ ମୁଲତବୀ ରଖାଗଲା। 11:30 ବେଳେ ଶୂନ୍ୟକାଳ ଆରମ୍ଭ ହେଲା, ତାହା ବି ଚାଲିପାରିଲା ନାହିଁ। ବାଚସ୍ପତି ସୁରମା ପାଢ଼ୀ ଗୃହକୁ ମୁଲତବୀ ରଖିଲେ। ନାରା କ'ଣ ପଡ଼ୁଥିଲା ବିଧାନସଭା ଭିତରେ, ତାକୁ ବି ଆପଣଙ୍କୁ କହିଦେଉଛି। କାନ୍ଦୁଛି ଚାଷୀ, କାନ୍ଦେ ଜନତା, କୁଆଡ଼େ ଗଲା ତମ ଓଡ଼ିଆ ଅସ୍ମିତା? ଡବଲ ଇଞ୍ଜିନ୍ ସରକାର, ଚାଷ କାମ ଯାହାର, ସର୍ବନାଶ ତାହାର। ଆପଣଙ୍କର ମନେ ଥିବ, କୃଷି ମନ୍ତ୍ରୀ ଅଛନ୍ତି କେଭି ସିଂଦେଓ, ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ବରଗଡ଼ ଯାଇଥିଲେ। ବରଗଡ଼ରେ ଧନୁଯାତ୍ରା ଚାଲିଥିଲା, କଂସଙ୍କ ଦରବାରରେ ଉପସ୍ଥିତ ଥିଲେ। ସିଧାସଳଖ ଚାଷୀମାନେ ଆନ୍ଦୋଳନ କରୁଥିଲେ, ଚାଷୀମାନଙ୍କୁ ନୌଟଙ୍କି ବାଜ କହିଥିଲେ। କୃଷିମନ୍ତ୍ରୀଙ୍କର ଏଭଳି ଗୋଟିଏ ବୟାନ ଅଛି, ସେ କହୁଛନ୍ତି ଯେ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଖାସ କରି ବରଗଡ଼ରେ ଚାଷୀମାନେ ରାସାୟନିକ ସାର ପ୍ରୟୋଗ କରୁଛନ୍ତି ଧାନରେ ବା ଫସଲରେ, ଯାହାଫଳରେ କି ଲୋକଙ୍କୁ କ୍ୟାନ୍ସର ହେଉଛି। କିନ୍ତୁ ଯାହା ବରିଷ୍ଠ ସାମ୍ବାଦିକମାନେ ରିସର୍ଚ୍ଚ କରିକି ମତ ଦେଉଛନ୍ତି, ସବୁଠୁ ଅଧିକ ରାସାୟନିକ ସାର ପ୍ରୟୋଗ ହେଉଛି ନବରଙ୍ଗପୁର ଜିଲ୍ଲାରେ। ଆଚ୍ଛା, ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଥିଲା, ତା ପୂର୍ବରୁ ବିଜେଡି ସରକାର ସମୟରେ ଇନପୁଟ୍ ସବସିଡି, ଚାଷୀମାନଙ୍କୁ ବୋନସ୍ ଦେବା, ଧାନ କ୍ଷେତ୍ରରେ 800 ଟଙ୍କା ଦେବ ବୋଲି କହିଥିଲା। ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଦେଓଗଡ଼ର ଯିଏ ବିଜେଡ଼ିର ଯିଏ ବିଧାୟକ ଅଛନ୍ତି, ସିଏ ଗୋଟିଏ ପ୍ରଶ୍ନ ପଚାରିଥିଲେ, ଯାହାଙ୍କ ପ୍ରଶ୍ନରେ ସିଧାସଳଖ ଯୋଗାଣ ମନ୍ତ୍ରୀ ଉତ୍ତର ଦେଇଛନ୍ତି। ଯୋଗାଣ ମନ୍ତ୍ରୀ କହୁଛନ୍ତି, ଇନପୁଟ୍ ସବସିଡି କେତେ ଟଙ୍କା ମିଳୁଛି ଆପଣଙ୍କୁ କହିଦେଉଛି ମୁଁ। ଇନପୁଟ୍ ସବସିଡି 800 ଟଙ୍କା ମିଳିବ ବୋଲି କହିଥିଲେ, କିନ୍ତୁ ଇନପୁଟ୍ ସବସିଡି 800 ଟଙ୍କା ମିଳୁନି, 731 ଟଙ୍କା ମିଳୁଛି। ଗଣମାଧ୍ୟମ ବି ଆକୁ ନେଇ ଖବର ଲେଖିଛି। କ'ଣ କଥା ଯେ କଟନୀ ଛଟନୀ ହେଉଛି, ସାରର ଅଭାବୀ ବିକ୍ରି ବା ଚାଷୀଙ୍କ ପାଖରେ ପହଞ୍ଚୁନି, ଯୋଗ୍ୟ ଚାଷୀଙ୍କ ପାଖରେ ଟୋକନ ଠିକ୍ସେ ପହଞ୍ଚୁନି, ମଣ୍ଡିରେ ମିଲର, ଚାଷୀ, ସରକାର ଆଙ୍କ ଭିତରେ ତାଳମେଳ ରହୁନି। ସରକାର କହୁଛନ୍ତି ଧାନ ଉଠିଛି, କିନ୍ତୁ ଯାହା ଜଣାପଡ଼ୁଛି ଯେ ଛତିଶଗଡ଼ ଆମଠୁ ଆଗରେ ଅଛି। ଏବଂ ଆହୁରି ମଧ୍ୟ ଗୋଟିଏ ବଡ଼ କଥା, ପୂର୍ବ ବର୍ଷ 2025 ଏହି ମାସ ବେଳକୁ, ଅର୍ଥାତ୍ ଫେବୃଆରୀ ମାସ ଆଜିର ତାରିଖରେ ଯେତିକି ଧାନ ସରକାର ଚାଷୀମାନଙ୍କର ଉଠେଇଥିଲେ ମଣ୍ଡିରୁ, ଏପର୍ଯ୍ୟନ୍ତ ସେତିକି ଉଠେଇ ନାହାନ୍ତି। ଗତକାଲି ଜଣେ ବରିଷ୍ଠ ସାମ୍ବାଦିକ କହୁଥିଲେ 56 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ। ଆଜି ଖବରକାଗଜ ତାକୁ ଲେଖିଛି ଯେ 59 ଲକ୍ଷ ମେଟ୍ରିକ୍ ଟନ୍ ଉଠିଛି ବୋଲି। ସବୁଠୁ ବଡ଼ ମିଛ ସରକାରଙ୍କର କ'ଣ ଧରାପଡ଼ିଛି, ମୁଁ ଆପଣଙ୍କୁ କହି ରଖେ ଯେ ଧାନର ଇନପୁଟ୍ ସବସିଡି ମୂଲ୍ୟ, ଅର୍ଥାତ୍ ବୋନସ୍ ଯେଉଁ ମିଳିବ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି କରିବା ପାଇଁ ସରକାର କହିଥିଲେ। କେଉଁ ସରକାର ନା ଇଏ ଯେତେବେଳେ ମାନେ ବିରୋଧୀ ଦଳରେ ଥିଲେ, ଭାରତୀୟ ଜନତା ପାର୍ଟି କହିଥିଲା ଇନପୁଟ୍ ସବସିଡି 800 ଟଙ୍କା ଦିଆଯିବ। ଯଦି ଇନପୁଟ୍ ସବସିଡି 800 ଟଙ୍କା ଦିଆଯାଇଥାନ୍ତା, ତାହେଲେ ଚାଷୀଙ୍କର ଧାନର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ହେଇଥାନ୍ତା 3169 ଟଙ୍କା, 3169। କିନ୍ତୁ ସରକାର ଇନପୁଟ୍ ସବସିଡି କେତେ ଦେଉଛନ୍ତି? 800 ଟଙ୍କା ଜାଗାରେ 731 ଟଙ୍କା। କେନ୍ଦ୍ର ଧାନ କିଣୁଛି 2369 ଟଙ୍କାରେ ଏବଂ ଟୋଟାଲ ଚାଷୀଙ୍କର ଧାନ 3100 ଟଙ୍କାରେ କିଣା ହେଉଛି। ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପୂର୍ବରୁ 300 ୟୁନିଟ୍ ବିଜୁଳି ଫ୍ରି, ଏକଥା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗୋଟିଏ ଭାଷଣରେ କହିଛନ୍ତି, ତାର ଭିଡ଼ିଓ ବି ଏବେ ଭାଇରାଲ ହେଉଛି। ସୁଭଦ୍ରା ଯୋଜନା କଥା ଯଦି ଆପଣ କହିବେ, ସୁଭଦ୍ରା ଯୋଜନାରେ ସରକାର ଏକଥା ସ୍ପଷ୍ଟ କରିଥିଲେ ଯେ 50,000 ବର୍ଷକୁ ମିଳିବ। ଲାଗୁନି, ତାହା ହେଉନି। ସ୍ପଷ୍ଟ କଂଗ୍ରେସ ସେଇ ମ୍ୟାଟରକୁ, ଧାନ ଆପଣଙ୍କର ବିଜୁଳି ପ୍ରସଙ୍ଗକୁ ବି ଆଣିଥିଲା ଗୃହରେ, ବ୍ୟାନରରେ, ପ୍ଲାକାର୍ଡରେ ସବୁ ଲେଖାଯାଇଥିଲା। ଗୃହ ଚାଲିପାରୁନି। ଆପଣ ଭାବନ୍ତୁ ଯେ ଯେତେବେଳେ ଆମେ ଭୋଟ ଦେଉଛେ, ବିଧାୟକମାନଙ୍କୁ ବିଧାନସଭାକୁ ପଠାଉଛେ, ତାର ମୁଖ୍ୟ କାରଣ ହେଉଛି ଲୋକଙ୍କ ସମସ୍ୟା ବିଷୟରେ ଆଲୋଚନା ହେବ, ତାର ଗୋଟିଏ ସମାଧାନ ବାହାରିବ ଏବଂ ରାଜ୍ୟର ଉନ୍ନତି, ଲୋକଙ୍କ ଉନ୍ନତି ପାଇଁ ବିଭିନ୍ନ ଆଇନର ବ୍ୟବସ୍ଥା ହେବ, କାନୁନର ବ୍ୟବସ୍ଥା ହେବ, ବିଭିନ୍ନ ଯୋଜନା ବିଷୟରେ ଆଲୋଚନା ଚାଲିବ। କିନ୍ତୁ ଲଗାତାର 2 ଦିନ ଧରି ହେଇପାରି ନଥିଲା। ପ୍ରଥମେ ରାଜ୍ୟପାଳ ହରିବାବୁ କମ୍ଭମପାତିଙ୍କ ଅଭିଭାଷଣ ଭିତରେ ୱାକଆଉଟ୍ କରିଯାଇଥିଲେ କଂଗ୍ରେସ ଏବଂ ବିଜେଡି ଆପଣଙ୍କର ଗୃହ ଭିତରୁ। ଏବଂ ଗତକାଲି ଆମେ ଦେଖିଲେ ଚାଷୀଙ୍କ ପ୍ରସଙ୍ଗକୁ ବିଜେଡି କଂଗ୍ରେସ ମୁଦ୍ଦା କଲେ, ଗୃହ ଭିତରକୁ ଆସିଲେ, ହୋହାଲ୍ଲା କଲେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ବିଧାନସଭା ଚାଲିପାରୁନାହିଁ।
ଅର୍ଥାତ୍ ଓଡ଼ିଶା ଲୋକଙ୍କର ସୁଖ ଦୁଃଖ ବିଷୟରେ ଆଲୋଚନା ହେବା ପାଇଁ ଯେଉଁ ବିଧାନସଭା ରହିଛି, ଲୋକ ଟ୍ୟାକ୍ସ ଦେଉଛନ୍ତି ବା କର ଦେଉଛନ୍ତି, ତାଙ୍କରି ପଇସା ରାଜସ୍ୱକୁ ଯାଉଛି, ରାଜସ୍ୱର ପଇସାରୁ ବିଧାନସଭା ଚାଲୁଛି, କିନ୍ତୁ ବିଧାନସଭା ଚାଲିପାରୁନି। ଆପଣ ଦେଖିବେ, ସଂସଦ ବି ଚାଲିପାରିନଥିଲା। ଲଗାତାର ରାହୁଲ ଗାନ୍ଧୀଙ୍କର ବହି ପ୍ରସଙ୍ଗ, ତାପରେ ନିଶିକାନ୍ତ ଦୁବେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ବହି ଆଣିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ସିଟ୍ ପର୍ଯ୍ୟନ୍ତ କଂଗ୍ରେସର ବା ବିରୋଧୀ ଦଳର ଇଣ୍ଡିଆ ମେଣ୍ଟର ସାଂସଦମାନେ ପହଞ୍ଚିଗଲେ। ବଡ଼ ହୋହାଲ୍ଲା ଭିତରେ ଲୋକସଭା ଗତି କରିଥିଲା। ଆମେ ସମାନ ଅବସ୍ଥା ବିଧାନସଭାରେ 2 ଦିନ ଧରି ଦେଖୁଛେ। ଇଏ ବଜେଟ୍ ଅଧିବେଶନ, ବଜେଟ୍ ବି ପେଶ କରାଯିବ, କିନ୍ତୁ ତା ପୂର୍ବରୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଚାଷୀମାନଙ୍କ କ୍ଷେତ୍ରରେ ଲଗାତାର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ଯେ କୃଷି ମନ୍ତ୍ରୀ ଅଛନ୍ତି, ଯାହାଙ୍କ ବାଡ଼ିରେ ଡ୍ରାଗନ ଫ୍ରୁଟ୍ ହୁଏ ଏବଂ ସେ ଡ୍ରାଗନ ଫ୍ରୁଟ୍ ଦୁବାଇ ବିକ୍ରି ହେବା ପାଇଁ ଯାଏ, ସେ ଚାଷୀଙ୍କୁ ନୌଟଙ୍କି ବାଜ କହନ୍ତି। ଯେତେବେଳେ ସେ ଗୋଟିଏ ଜିଲ୍ଲା ମହୋତ୍ସବରେ ଥିଲେ, ତଳେ ଚାଷୀ ନେତା ଆନ୍ଦୋଳନ କରୁଥିଲେ, ସେ ସମୟରେ ଚାଷୀ ନେତାଙ୍କ ଉପରେ କେଭି ସିଂଦେଓଙ୍କର କିଛି ସମର୍ଥକ ଏବଂ ପୁଲିସ ଆକ୍ରମଣ କରିଥିଲେ। ଲଗାତାର ଭାବେ ଆପଣ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଚଷା ସମାବେଶ କରୁଛନ୍ତି। ଚାଷକୁ ଆଗକୁ ଚାଷୀମାନଙ୍କୁ ନେଇକି ଚାଷୀ ନେତା ହେବା ପାଇଁ ଧର୍ମେନ୍ଦ୍ର ଚେଷ୍ଟା କରୁଛନ୍ତି। କିନ୍ତୁ ଏଠି ଯେଉଁ କଥା ସାମ୍ନାକୁ ଆସୁଛି, ଇନପୁଟ ସବସିଡି, ଚାଷୀଙ୍କୁ ବୋନସ୍ ଦିଆଯିବ, ଯେଉଁ କଥା 800 ଟଙ୍କା କୁହାଯାଇଥିଲା, ତାହା 731 ଟଙ୍କା ମିଳୁଛି ଏବଂ କେନ୍ଦ୍ର କିଣୁଛି ଧାନ 2369 ଟଙ୍କାରେ, ଯାହାଫଳରେ କି 3100 ଟଙ୍କା ଯେଉଁ କହିଥିଲେ ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ହେବ, ତାହା ହେଇଯାଉଛି। କିନ୍ତୁ ଯେଉଁ କଥା ସରକାର କହିଥିଲେ, 800 ଟଙ୍କା ଦେଉନାହାନ୍ତି। 800 ଟଙ୍କା ଯଦି ଦେଇଥାନ୍ତେ, ତାହେଲେ ଆମ ଚାଷୀ ଆଉ ଟିକେ ଅଧିକ ଲାଭ ପାଇଥାନ୍ତେ। କେତେ ପାଇଥାନ୍ତେ ନା 3169 ଟଙ୍କା, 3169। ସବୁଠୁ ବଡ଼ କଥା ବି ମୁଁ ଆପଣଙ୍କୁ କହି ରଖେ ଯେ ଯେଉଁ ଧାନର କଟନୀ ଛଟନୀ, ମଣ୍ଡିରେ ସାରର ବା ଚାଷୀଙ୍କ ପାଖରେ ସାର ନ ପହଞ୍ଚିବା, ଇଏ ତମାମ କଥାକୁ ନେଇ ଚାଷୀ ଆନ୍ଦୋଳନ ବି କରିଥିଲେ। ଯେଉଁ ଚାଷୀ ଆନ୍ଦୋଳନକୁ ବରଗଡ଼ରେ ବଡ଼ ଧରଣର ଚାଷୀ ଆନ୍ଦୋଳନ ଦେଖାଦେଇଥିଲା ଏବଂ କେଭି ସିଂଦେଓ ତାକୁ ନୌଟଙ୍କି ବାଜ ଚାଷୀମାନଙ୍କୁ କହିଥିଲେ। 150 କୁଇଣ୍ଟାଲ ଧାନ ପରେ ଯେଉଁ ଧାନର ସବସିଡ଼ିର ମୂଲ୍ୟ ଯାହା ରହିଛି ବା ଏଇ ଯେଉଁ ଇନପୁଟ ସବସିଡି କଥା କୁହାଯାଉଛି, 3100 ଟଙ୍କା ଯାହାର ମୂଲ୍ୟ ହେଉଛି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା, ତାହା ଆଉ ମିଳୁନି ଚାଷୀଙ୍କୁ। ଏକଥା ଯିଏ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଅଛନ୍ତି, ତାଙ୍କର ବି ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିଲା। ଏଭଳି ଅନେକ ଅବ୍ୟବସ୍ଥା, ଖାସ କରି ମୁଁ ଆପଣଙ୍କୁ କହିଲି, ଚାଷୀଙ୍କ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର କୋଉଠି ନା କୋଉଠି ଫେଲ୍ ମାରିଛି। ଆପଣଙ୍କର କୃଷି ବିଲ୍ କଥା ମନେ ଥିବ, ଯାହାକୁ ନେଇ ହରିୟାଣା ଏବଂ ଦିଲ୍ଲୀ ବର୍ଡରରେ କୋଉଭଳି ଭାବେ ଚାଷୀ ଆନ୍ଦୋଳନ କରୁଥିଲେ। ପଞ୍ଜାବ ହରିୟାଣାର ଚାଷୀ ଲମ୍ବା ଦିନ ଆନ୍ଦୋଳନ ଚାଲିଲା, ସରକାର ସେଇ ତିନୋଟି ବିଲ୍ ଫେରେଇ ନେଇଥିଲେ କେନ୍ଦ୍ରର। ଏଠି ଆପଣ ଦେଖନ୍ତୁ ଯେ ଚାଷୀମାନଙ୍କର ପ୍ରସଙ୍ଗରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ସରକାର ମୁଣ୍ଡ ନୁଆଇବା ପାଇଁ ଲଗାତାର ବାଧ୍ୟ ହେଉଛି। ଯୋଗାଣ ମନ୍ତ୍ରୀଙ୍କର ବୟାନ ତ ବଡ଼ ବିଚିତ୍ର। କେତେବେଳେ ଆଳୁ ସେ ଟ୍ରେନରେ ଆଣୁଥିଲେ, ଏବେ ଦେଖନ୍ତୁ ଗୋଟିଏ ଜାଗାରେ କହିଲେ ଯେ ଇନପୁଟ ସବସିଡ଼ିର ମୂଲ୍ୟ ଆପଣଙ୍କର ଯଦି 150 କ୍ୱିଣ୍ଟାଲର ଧାନ ହେଉଛି, 150 କ୍ୱିଣ୍ଟାଲ ଧାନ ପରବର୍ତ୍ତୀ ସମୟରେ ଯଦି ଯେଉଁ ଚାଷୀ ଅଧିକ ଉତ୍ପାଦନ କରିଛନ୍ତି, କାରଣ ସରକାର କହିଥିଲେ ଯେ ଆପଣଙ୍କୁ 800 ଟଙ୍କାର ଇନପୁଟ ସବସିଡି ମିଳୁଛି, ଯାହାଫଳରେ କି ଚାଷୀ ଅଧିକ ଚାଷ କରିଥିଲେ। ବରଗଡ଼ ଭଳି ଜାଗାରେ ଚାଷୀ ଅଧିକ ଚାଷ କରନ୍ତି। ତାର କ୍ଲିଅର କଟ୍ କଥା ହେଉଛି ଯେ ବରଗଡ଼ ଓଡ଼ିଶାର ଆପଣ କହିପାରିବେ ଧାନର ଗୋଟିଏ ପ୍ରକାର ବେସ୍ ପଏଣ୍ଟ। ବରଗଡ଼, ବଲାଙ୍ଗୀରରେ, ପଶ୍ଚିମ ଓଡ଼ିଶାରେ ପ୍ରଚୁର ଧାନ ଉତ୍ପାଦନ କରାଯାଏ, ଯେଉଁଥିପାଇଁ ଆଜି ବରଗଡ଼, ବଲାଙ୍ଗୀର, ପଶ୍ଚିମ ଓଡ଼ିଶାର ଚାଷୀ, ନୂଆପଡ଼ା, ନବରଙ୍ଗପୁରର ଚାଷୀ ହଇରାଣ ହେଉଛନ୍ତି ଏବଂ ଏଇ ଚାଷୀଙ୍କୁ ନକଲି ଚାଷୀ, ନୌଟଙ୍କି ବାଜ ଏବଂ ବରଗଡ଼ରେ ଯେଉଁ ଚାଷ କରାଯାଉଛି, ସେଠି ଅଧିକ ରାସାୟନିକ ସାର ପ୍ରୟୋଗ କରାଯାଉଛି, ଯାହାଫଳରେ କି ଆପଣ କହିବେ କ୍ୟାନ୍ସର ଭଳି ରୋଗ ହେଉଛି। ଏଇଭଳି କିଛି ଟିପ୍ପଣୀ ଭାରତୀୟ ଜନତା ପାର୍ଟିର ନେତା ଦେଉଛନ୍ତି ଏବଂ ଯେତେବେଳେ ବିଜେଡି ନେତାଙ୍କୁ ପଚାରୁଛନ୍ତି ଯେ ଆପଣ ଇନପୁଟ ସବସିଡି ମୂଲ୍ୟ 800 ଟଙ୍କା ଦେଉଛନ୍ତି କି ନାହିଁ, ଯୋଗାଣ ମନ୍ତ୍ରୀଙ୍କର ସ୍ପଷ୍ଟ ବୟାନ ଆସୁଛି ଯେ ଇନପୁଟ ସବସିଡି ଯେତେ କହିଥିଲେ ସେତେ ମିଳୁନାହିଁ, 731 ଟଙ୍କା ସରକାର, ରାଜ୍ୟ ସରକାର ଚାଷୀଙ୍କୁ ବୋନସ୍ ଦେଉଛନ୍ତି। ବିଜେପି ସରକାରର ଆଉ ଗୋଟିଏ ମିଛ ଏକ୍ସପୋଜ ହେଇଛି। ମନ୍ତ୍ରୀଙ୍କର, ଯୋଗାଣ ମନ୍ତ୍ରୀଙ୍କର ଉତ୍ତର ହିଁ ବିଜେପିର ଏ ମିଛକୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିଛି।